ଓଡ଼ିଶା ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ। ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଲି ମାଙ୍ଗେ ଭାତ, ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଲି ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और महाप्रसाद हो, साधु तेरा दर्शन मांगे और महाप्रसाद, ठाकुर भले बिराजो जी, उड़ीसा जगन्नाथपुरी में ठाकुर भले बिराजो जी, उड़ीसा जगन्नाथपुरी में। जय जय जगन्नाथ, जय जय जगन्नाथ, जय जय श्री जगन्नाथ। ଆନନ୍ଦକନ୍ଦ ମହାପ୍ରଭୁ ବିରାଜମାନ କରିଛନ୍ତି ଇଏ ଉତ୍କଳ ପ୍ରଦେଶରେ, ଉଡ୍ର ଦେଶରେ, ଏବଂ ଧନ୍ୟ ହେଇଯାଏ ଯେତେବେଳେ ଗୋଟେ ଓଡ଼ିଆର ସେ ଓଡ଼ିଆଟିଏ ଯେତେବେଳେ ଅନ୍ୟ ପ୍ରଦେଶକୁ ଯାଏ, ସେତେବେଳେ ସେ ଗର୍ବ ଅନୁଭବ କରେ, ହେ ମହାପ୍ରଭୁ, ଆପଣଙ୍କର ଧାମରେ, ଆପଣଙ୍କର ରାଜ୍ୟରେ ଜନ୍ମ ଦେଇକିରି ମୋତେ ଧନ୍ୟ କରିଦେଇଛନ୍ତି ଆପଣ। କାରଣ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ଦେବାଧିଦେବରାଜ ମଣିମା। ତେଣୁ ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଆଜି ପହିଲି ରଜରେ ଅଗଣିତ ଅନନ୍ତ ଭକ୍ତମାନେ। କାରଣ ରଜ ହେଉଛି ଇଏ ଏପରି ଏକ ପର୍ବ ଆମ ଉତ୍କଳ ପ୍ରଦେଶର। ଏ ରଜ ହେଉଛି ଏକ ସ୍ୱତନ୍ତ୍ର ପର୍ବ ଏବଂ ଏ ରଜରେ ରଜ ଦୋଳି ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଭକ୍ତମାନେ ଆଶା କରିଥାନ୍ତି। ଆଉ ଦେଖୁନାହାନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ, ଭକ୍ତମାନେ ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ। ଏ ସ୍ଥାନଟି ଆଉ ଜାଗା ନାହିଁ ଏବଂ ପ୍ରବେଶ କରୁଛନ୍ତି, ଯେତିକି ପ୍ରବେଶ କରୁଛନ୍ତି ସେତିକି ପୁଣି ପଳେଇ ଆସୁଛନ୍ତି। ଇଏ କେତେ ଆସିବେ, କେତେ ଯିବେ? ଇଏ ପ୍ରଭୁଙ୍କର ଧାମ, ପ୍ରଭୁଙ୍କର କ୍ଷେତ୍ର, କେତେ ଭକ୍ତ ଆସିବେ? ତେଣୁ ସମସ୍ତେ ହେଉଛନ୍ତି ତାଙ୍କର ନିଜ ଜନ, ସମସ୍ତେ ତାଙ୍କର, ସମସ୍ତେ ତାଙ୍କୁ ଦେଖିବେ। ଆଉ ଯେତେବେଳେ ତାଙ୍କୁ ଦେଖିବାର ସୌଭାଗ୍ୟ ସେ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କୁ ଆଜି ପହିଲି ରଜରେ ଦର୍ଶନ କରି ଜଗତର ମଙ୍ଗଳ ହଉ ହେ ମହାପ୍ରଭୁ, ଆପଣଙ୍କର ଦର୍ଶନ ଆମେ କଲୁ, ଏଇ ଭାବ ନେଇକରି ଭକ୍ତମାନେ ଆଜି ସୁନ୍ଦର ଭାବରେ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରୁଛନ୍ତି। ଏବଂ ରଜ ପର୍ବରେ ଆଜି ପହିଲି ରଜରେ ପହିଲି ରଜର ଆଳତି ଦର୍ଶନ ମଧ୍ୟ କରିବା। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତି ଦର୍ଶନ କରିବା, ମହୋଦଧି ଆଳତି ଦର୍ଶନ କରିବା। ଏବଂ ଆସନ୍ତାକାଲି ସଂକ୍ରାନ୍ତି ଏବଂ ମହାପ୍ରଭୁଙ୍କର ଆଉ ମାତ୍ର 24 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ରଥଯାତ୍ରା ସିନା 24 ଦିନ, କିନ୍ତୁ ଆଜ୍ଞା ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଆଉ ମାତ୍ର 7-8 ଦିନ। କାରଣ ଏଇ ମାସର 22 ତାରିଖ ଦିନ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଭୋର 4ଟାରୁ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସ୍ନାନବିଧିରୁ ଆପଣ ସିଧା ପ୍ରସାରଣରେ ଦର୍ଶନ କରିପାରିବେ। ମହାପ୍ରଭୁ 108 କୁମ୍ଭରେ ଅଭିଷେକ ମଣିମାଙ୍କର ହେବ ଚତୁର୍ଦ୍ଧା ମୂର୍ତ୍ତି, ଜ୍ୟେଷ୍ଠା ସ୍ନାନ, ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆବିର୍ଭାବ ଦିବସ ସେଦିନ। ତେଣୁ ମହାପ୍ରଭୁଙ୍କର ସ୍ନାନକୁ ଦର୍ଶନ କରିବା। କାରଣ ଆପଣମାନେ ଦର୍ଶନ କରିଛନ୍ତି କ'ଣ ନା ଚାପେଶୁ ମଧୁସୂଦନଙ୍କର ଦର୍ଶନ ଆପଣମାନେ କରିଛନ୍ତି। ଏବଂ ମହାପ୍ରଭୁ ଯେତେବେଳେ ସ୍ନାନ ହେଉଥିବେ, ତେଣୁ ଦୋଳେ ଚ ଦୋଳ ଗୋବିନ୍ଦମ, ଦୋଳରେ ଦୋଳ ଗୋବିନ୍ଦଙ୍କ ଦର୍ଶନ ମଧ୍ୟ ଆପଣ କରିଛନ୍ତି ଏବଂ ଚାପରେ ମଧୁସୂଦନଙ୍କର ଦର୍ଶନ। ଆଉ ମଞ୍ଚରେ ଯେତେବେଳେ ଭଗବାନ ସ୍ନାନ ହେଉଥିବେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଏବଂ ଗଜାନନ ବେଶ ହେବେ ଗଣପତି ଭଟ୍ଟଙ୍କ ପାଇଁ, ଏ ଦୃଶ୍ୟକୁ, ଏ ଦୁର୍ଲଭ ଦୃଶ୍ୟ ଆମେମାନେ ଘରେ ବସି ନିଶ୍ଚିତ ଭାବରେ ଦର୍ଶନ କରିବା। ସିଂହଦ୍ୱାରର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ଭକ୍ତ ପ୍ରବେଶ କଲାବେଳେ ହାତ ଏଠୁ ଉଠିଯିବ ଆପେ ଆପେ। ଏ ହାତକୁ ଭକ୍ତମାନେ ଯଦି ଚେଷ୍ଟା କରିକିରି ଉଠେଇବେ, ଉଠିବ ନାହିଁ। ଇଏ ପ୍ରଭୁଙ୍କ ଭାବରେ ଏ ହାତ ଉଠିଯାଏ। ଏ ହାତ କାହିଁକି ଉଠେ? ଏ ହାତ ଉଠିବାର କାରଣ କ'ଣ? ହେ ମହାପ୍ରଭୁ, ଆପଣଙ୍କୁ ଦେଖିଲା ପରେ ମୋର ମନ ଭିତରେ ଯେଉଁ କର୍ତ୍ତା ଭାବ ଥିଲା, ମୋ ମନ ଭିତରେ ଯେଉଁ ଯେତକ ଅହମ୍ଭାବ ଥିଲା, ସବୁ ଦୂରେଇ ଗଲା ପ୍ରଭୁ। କାରଣ ଆପଣ ହିଁ ହେଉଛନ୍ତି ଏକମାତ୍ର ସକଳ ନିଖିଳ ଅଖିଳ ଜଗତର କର୍ତ୍ତା, ମାଲିକ ଅଟନ୍ତି। ଆଉ ଆପଣ କଲାବାଲା ଆପଣ ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପତାକା ଲାଗିର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ପତାକା ଲାଗି ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରୁଥିଲେ ଏବଂ ପତିତପାବନ ନେତ, ଯେଉଁ ନେତ ଆଜି ଲାଗି ହେଇଛନ୍ତି। ତେଣୁ ଫର ଫର ହେଇକିରି ଲାଲ ରଙ୍ଗର ହଳଦିଆ ରଙ୍ଗର ଧ୍ୱଜା ଇଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ କିପରି ଭାବରେ ଉଡ଼ୁଛନ୍ତି ଦେଖନ୍ତୁ। ଇଏ ଉଡ଼ୁଛନ୍ତି ସିନା, କିନ୍ତୁ ଯେଉଁ ଭକ୍ତମାନେ ଦୂରରୁ ଦେଖୁଛନ୍ତି ସତେ ଯେପରି ତାଙ୍କୁ ଡାକୁଛନ୍ତି, ଆସ ଆସ ଆସ, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସ, ଶ୍ରୀମନ୍ଦିରକୁ ଆସ, ପ୍ରଭୁଙ୍କ ଦର୍ଶନ କରି ଏ ଭବସାଗରରୁ ତରିଯିବ, ଉଦ୍ଧରିଯିବ, ନିସ୍ତରିଯିବ। ସତେ ଯେପରି ଇଏ ପତାକା ଉଡ଼ୁନାହାନ୍ତି, ସମସ୍ତ ଭକ୍ତମାନଙ୍କୁ ଜୀବମାନଙ୍କୁ ଡାକୁଛନ୍ତି, ଥରୁଟିଏ ପଳେଇ ଆସ। କାରଣ ୟାଙ୍କୁ ଦେଖିଦେଲେ କ'ଣ ନା ଦର୍ଶନାଦ ମୁକ୍ତିଦେହ ସାକ୍ଷାତ। କେବଳ ପ୍ରଭୁ ଆପଣଙ୍କ ଦର୍ଶନରେ ଏ ଜୀବ ମୁକ୍ତି ହେଇଯାଏ, ଆପଣଙ୍କର ଦର୍ଶନରେ ଏ ଜୀବ ଭବସାଗରରୁ ପାର ହେଇଯାଏ, ଜନ୍ମ କର୍ମ ବନ୍ଧନରୁ ମୁକ୍ତ ହେଇଯାଏ। ତେଣୁ ଏ ଯେଉଁ ସଂସାର, ଦୁସ୍ତର ସଂସାର, ଏ ଦୁସ୍ତର ସଂସାରରୁ ହେ ମୁରାରୀ ଆପଣ ତାକୁ ପାର କରିଦିଅନ୍ତି ଆମମାନଙ୍କୁ, ଆମ ପରି କଳିହତ ମାନବକୁ ଆପଣ ଉଦ୍ଧାର କରିଦିଅନ୍ତି। ତେଣୁ ଇହ ସଂସାରେ ବହୁ ଦୁସ୍ତାରେ ଶଙ୍କରାଚାର୍ଯ୍ୟ କହିଲେ ଇଏ ପ୍ରଭୁ ଏ ଦୁସ୍ତର ସଂସାରରୁ ଏଠୁ ପାରି ହେବା ଭାରି କଷ୍ଟ ପ୍ରଭୁ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କର ପାଦକୁ ଯିଏ ଧରିଛି ଆପଣ ପାର କରିଦେବେ, ଆପଣ ଉଦ୍ଧାର କରିଦେବେ। ସେଇ ଭାବରେ ହାତ ଏଠି ଉପରକୁ ଉଠି ଯାଉଛି ଆପେ ଆପେ, ଏଠି କେହି ସ୍ୱ ଇଚ୍ଛା ଭାବରେ ଉଠଉନାହାନ୍ତି, ଇଏ ଠାକୁରଙ୍କୁ ଦେଖିଲେ ଆଜ୍ଞା ହାତ ଉଠିଯିବ। ହେ ମହାପ୍ରଭୁ କି ସୁନ୍ଦର କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏ ଆଖିର ଶୋଭାକୁ କିଏ ଲେଖିପାରିବ? ସେ ଅନନ୍ତ ଶେଷନାଗ, ଅନନ୍ତ ଶାରଦା ଭଗବାନ ଶଙ୍କରଙ୍କର ଆଜ୍ଞା ପଞ୍ଚାନନ ବୋଲି କୁହାଯାଏ ଭଗବାନ ଶଙ୍କର। ବ୍ରହ୍ମାଙ୍କର ମଧ୍ୟ 5 ମସ୍ତକ, କିନ୍ତୁ ଗୋଟିଏ ମସ୍ତକ ଭଗବାନ ଶଙ୍କରଙ୍କ ଦ୍ୱାରା ଯେତେବେଳେ ଆଘାତ କରିଛନ୍ତି ସେ ସମୟରେ ଗୋଟିଏ ମସ୍ତକ ଭଗବାନ ଶଙ୍କରଙ୍କ ହସ୍ତରେ ଲାଗିଯାଇଥିଲା। ତେଣୁ ବ୍ରହ୍ମାଙ୍କର ଚତୁର୍ମୁଖ ବ୍ରହ୍ମା, ସିଏ ମଧ୍ୟ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, ଆଦି ପାଉନାହାନ୍ତି କି ଅନ୍ତ ପାଉନାହାନ୍ତି। ତେଣୁ ଭଗବାନ ହେ ମହାପ୍ରଭୁ, ଭକ୍ତମାନେ କଳିହତ ଜୀବ, କଳିମଳ ଗ୍ରସିତ ଜୀବ ପ୍ରଭୁ ଆମର ଉଦ୍ଧାର କେମିତି ହେବ? ନା ଆପଣଙ୍କ ଦର୍ଶନରେ ଆମର ଉଦ୍ଧାର ହେବ। ଭକ୍ତମାନେ ଆଜି ପହିଲି ରଜରେ କ୍ଷେତ୍ରକୁ ଆସି ସିଂହଦ୍ୱାର ବାଟ ଦେଇକିରି, କାରଣ ମନ୍ଦିରର ମୁଖ୍ୟ ଦ୍ୱାର ହେଉଛି ସିଂହଦ୍ୱାର, ପୂର୍ବ ଦ୍ୱାରଟି ମୁଖ୍ୟ ଦ୍ୱାର ବୋଲି କୁହାଯାଇଥାଏ। ଚାରି ଦ୍ୱାର ମହାପ୍ରଭୁ ଖୋଲିଛନ୍ତି କ'ଣ ପାଇଁ ନା ଚାରି ଦିଗରୁ ତାଙ୍କର ଭକ୍ତ ଆସିବେ। ଆଉ ମହାପ୍ରଭୁଙ୍କର ମଧ୍ୟ ଚାରିଦ୍ୱାର ଖୋଲି ସାରିଛି। ଏବଂ ଆଜି ପହିଲି ରଜ, ପହିଲି ରଜରେ ଭଗବାନ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ଦର୍ଶନ କରିକିରି ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି। ଆଉ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଆପକେ କରୁଣା ସେ ପ୍ରଭୁବର ହେ ଖୁଲ ଗଏ ଚାରୋ ଦ୍ୱାର, ନା କୋଇ ଅଡ଼ଚନ ମିଲେंगे ଦର୍ଶନ, मन में है हर्ष अपार, ठाकुर भले विराजो जी उड़ीसा जगन्नाथपुरी में, ठाकुर भले विराजो जी ଓଡ଼ିଶା ଜଗନ୍ନାଥପୁରୀ ମେ। ତେଣୁ ମହାପ୍ରଭୁ ଆପଣଙ୍କର ଦର୍ଶନ, ଆହା ସନ୍ଧ୍ୟା ହେଇଗଲେ ମହାପ୍ରଭୁଙ୍କର ମୁଖ ଦେଖିଲେ କି ସୁନ୍ଦର ଚକାଡୋଳା, ଚକାଡୋଳା ରଙ୍ଗାଧର କଳା ଶ୍ରୀମୁଖ, କଳା ମୁଖରେ ଧଳା ଧଳା ଆଖି, ସେ ଧଳା ଆଖି ଭିତରେ ପୁଣି ଗୋଟେ କଳା ବିନ୍ଦୁ ଏବଂ ମହାପ୍ରଭୁଙ୍କର ରଙ୍ଗା ଅଧର ଦେଖିଲେ ସତେ ଯେପରି ପଦ୍ମ ଫୁଲ ଭିତରେ ଭୃଙ୍ଗ ଖେଳା କରୁଛି। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ। ଯେତେବେଳେ ଭକ୍ତମାନେ ଆସନ୍ତି ସେ ମହାପ୍ରଭୁଙ୍କ ରୂପକୁ ଦେଖିକିରି କୁହନ୍ତି, ଆରେ ଚାଲ ଚାଲ ଆଉ ଯିବା, ମହାପ୍ରସାଦ ସେବନ କରିବା, ଆନନ୍ଦ ବଜାରକୁ ଯିବା, ଆହୁରି ମନ୍ଦିର ଭିତରେ କେତେ ଜାଗା ଅଛି ବୁଲିବା। କିନ୍ତୁ ଭକ୍ତ ମନ କ'ଣ କହୁଛି? ନା ନା ନା, ଆଉ ମୁଁ ଏଠୁ କୁଆଡ଼େ ଯିବିନି। ନା କାହିଁକି? ନା ଇଏ ଶ୍ୱେତ ପଦ୍ମ ଆଖିକି ଦେଖିଦେଲେ ଆଉ କୁଆଡ଼େ କ'ଣ ଯିବାକୁ ଇଚ୍ଛା ହେଉଛି? ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। ଶ୍ୱେତ ପଦ୍ମ ଆଖି, ଇଏ ଆଖିକି ଯିଏ ଦେଖିଦିଏ ତାର ମନ ଚିତ୍ତ ସବୁ ଲାଖିକିରି ରହିଯାଏ ମହାପ୍ରଭୁଙ୍କ ଆଖିରେ, ଆଉ ସିଏ କୁଆଡ଼େ ଯାଇପାରେ ନାହିଁ, ପାଦ ଘୁଞ୍ଚେ ନାହିଁ, ପାଦ କହେ ମୁଁ ଯିବିନି। କାରଣ ଆଖି ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ମିଶିଯାଏ ଆଉ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରନ୍ତି ନାହିଁ ଭକ୍ତର। ତେଣୁ ଭକ୍ତ ସବୁବେଳେ ସେ ଆଖିକି ଦେଖିବା ପାଇଁ ବ୍ୟାକୁଳ, ଆକୁଳ, କାଙ୍ଗାଳ, ବିକଳ ହେଇକିରି ଚାହିଁ ରହିଥାଏ। କେତେବେଳେ କିଏ ପାଖରୁ ଦେଖେ, କେତେବେଳେ କିଏ ଦୂରରୁ ଦେଖେ। ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା ମୋର ବାପା ମା ଭାଇ ଭଉଣୀମାନେ ଘରେ ରହି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଜି ପହିଲି ରଜରେ ସନ୍ଧ୍ୟା ସମୟରେ ଦର୍ଶନ କରୁଛନ୍ତି।
ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ରଜ ପର୍ବ, ଆଜି ପହିଲି ରଜ, ରଜ ପର୍ବରେ ଆମେମାନେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଆଉ ପହିଲି ରଜରେ ଆଳତି ଦର୍ଶନ ଆମେ ସବୁବେଳେ ଦର୍ଶନ ତ ନିଶ୍ଚିତ ଭାବରେ କରୁଛେ ଏବଂ ମହାପ୍ରଭୁଙ୍କୁ ଏଠି କ୍ଷେତ୍ରରେ ପ୍ରତ୍ୟେକ ଦିନ ଯିଏ ଭକ୍ତ, ତାର ପ୍ରତ୍ୟେକ ଦିନ ଆରମ୍ଭ ହୁଏ ମହାପ୍ରଭୁଙ୍କ ଠାରୁ ଆଉ ଦିନ ଶେଷ ହୁଏ ମହାପ୍ରଭୁଙ୍କ ଠାରୁ। ସେ ଆଖି ଖୋଲିଲେ ଜଗନ୍ନାଥଙ୍କୁ ଦେଖେ, ମୁଖ ତାର ଜଗନ୍ନାଥ ବୋଲି ଉଚ୍ଚାରଣ କରେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆଉ ଶୟନ ସମୟରେ ପଦ୍ମନାଭଙ୍କୁ ଚିନ୍ତା କରି, ଜନାର୍ଦ୍ଦନଙ୍କୁ ଚିନ୍ତା କରି, ଜଗନ୍ନାଥଙ୍କୁ ମନେ ପକେଇ ସେ ଶୟନ କରିଥାଏ। ଭକ୍ତର ଦିନ ଆରମ୍ଭ ପ୍ରଭୁ ଆପଣଙ୍କ ଠାରୁ, ସେ ସେତେବେଳେ ଶୟନକୁ ଯାଏ, ଦିନ ଶେଷ କରେ, ନିଦ୍ରାକୁ ଯାଏ, ସେ ମଧ୍ୟ ଆପଣଙ୍କୁ ଚିନ୍ତା କରିକିରି ସେ ଶୟନ କରିଥାଏ। ଶୟନେ ସପନେ ଜାଗରଣେ ପ୍ରଭୁ ତୁମେ ତୁମେ ତୁମେ। ତେଣୁ ସର୍ବସ୍ୱ ହେଉଛନ୍ତି ଆପଣ ପ୍ରଭୁ, ଜୀବର ଗତି ମୁକ୍ତି ସବୁ ହେଉଛନ୍ତି ଆପଣ। ତେଣୁ ଆଜି ପହିଲି ରଜ, ଇଏ 12 ମାସରେ 13 ପର୍ବ ପାଳିତ ହେଉଥିବା ଇଏ ଓଡ଼ିଶାରେ ରଜ ହେଉଛି ଆଜ୍ଞା ଗୋଟେ ନିଆରା ପର୍ବ। ତେଣୁ ଦେଖୁନାହାନ୍ତି, ରଜରେ ସମସ୍ତେ ଆସିଛନ୍ତି ଆଉ ଦର୍ଶନ ପାଇଁ ଆଜି ପ୍ରବଳ ଭିଡ଼। କାହିଁକି ନା ଆଜି ରଜ ପର୍ବ। ରଜ ପର୍ବରେ ପ୍ରଭୁଙ୍କର ଯେଉଁ ଦର୍ଶନ, ଇଏ ଦର୍ଶନରେ ସ୍ୱତନ୍ତ୍ର ଆନନ୍ଦ ରହିଥାଏ। କାରଣ ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ, ରଜ ପର୍ବରେ ଦର୍ଶନ କରି ଭକ୍ତମାନେ ଆହ୍ଲାଦିତ ହୋଇଯାଆନ୍ତି ପ୍ରଭୁଙ୍କର ଦର୍ଶନରେ। ତେଣୁ ଇଏ ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ଆରମ୍ଭକୁ ମିଶେଇକିରି ପାଳିତ ହୋଇଥାଏ କ'ଣ ଏଇ 3 ଦିନିଆ ପର୍ବ ଆଜ୍ଞା, ରଜ ପର୍ବ। ତେଣୁ ବୃଷ ମାସର ଶେଷ ଦିନ ପହିଲି ରଜ, ମିଥୁନ ମାସର ପ୍ରଥମ ଦିନ ରଜ ସଂକ୍ରାନ୍ତି, ଆଉ ତା ପରଦିନ ଆମର ଶେଷ ରଜ ଭୂମି ଦହନ ଭାବରେ ମଧ୍ୟ ଆମେ ପାଳିତ କରିଥାଉ। ଚକା ଚକା ଆଖିକୁ ଭକ୍ତ ଚାହିଁ ଆଜି ରଜ ପର୍ବକୁ, ଆଜି ରଜର ଯେଉଁ ପ୍ରଥମ ରଜ, ପହିଲି ରଜ, ହେ ମହାପ୍ରଭୁ, ଆଜି ଏ ପର୍ବରେ ମଧ୍ୟ ମୁଁ ଆପଣଙ୍କ ସହିତ ଆପଣଙ୍କୁ ଦେଖିବି, ଆପଣଙ୍କୁ ଭୁଲିବିନି। କାରଣ କେବଳ କ'ଣ ଦୁଃଖରେ ଆପଣଙ୍କୁ ମନେ ପକେଇବି? ସୁଖରେ ମଧ୍ୟ ଆପଣଙ୍କୁ ମନେ ପକେଇବି। କାରଣ ଦୁଃଖ ମେ ସୁମିରନ ସବ କରେ, ଦୁଃଖରେ ତ ସମସ୍ତେ ମନେ ପକାନ୍ତି, ସୁଖରେ କିଏ ମହାପ୍ରଭୁଙ୍କୁ ମନେ ପକାଏ? ସୁଖ ମେ କରେ ନା କୋୟ, ସୁଖରେ କେହି କରନ୍ତି ନାହିଁ। ଆଉ ଯିଏ ସୁଖରେ ଦୁଃଖରେ ମହାପ୍ରଭୁଙ୍କୁ ମନେ ପକାଏ ସବୁବେଳେ, ପ୍ରଭୁ ସୁଖରେ ବି ତୁମେ, ମୋ ଦୁଃଖରେ ବି ତୁମେ, ମୋ ଭଲରେ ବି ତୁମେ, ମୋ ମନ୍ଦରେ ବି ତୁମେ। ଦୁଃଖ କାହି କୋ ହୋୟ, ତେବେ ଦୁଃଖ କାହିଁକି ଆସିବ? ଆଉ ଭକ୍ତର ନା ସୁଖ ଥାଏ ନା ଦୁଃଖ ଥାଏ। ସିଂହଦ୍ୱାରେ ଛିଡ଼ା ହେଇକିରି ଅରୁଣସ୍ତମ୍ଭ ପାଖରେ ଟିକେ ଏଇ ପତିତପାବନଙ୍କ ରୂପକୁ ଦେଖିଦେଲେ ଭକ୍ତର ମନ ଭିତରେ ଯେତକ ଦୁଃଖ ଥାଏ, ଯେତକ ଯନ୍ତ୍ରଣା ଥାଏ, କାରଣ ହୃଦୟ ଭିତରେ ଆଜ୍ଞା କଥା ଯେତେ ସବୁ କଥା ରହିଥାଏ, କିଛି ଏମିତି ହୃଦୟରେ କଥା ଥାଏ ଯେଉଁ କଥା ଆମକୁ ବ୍ୟଥା ଦେଇଥାଏ, କିନ୍ତୁ ସେ ବ୍ୟଥା ମହାପ୍ରଭୁଙ୍କୁ ଦେଖିଦେଲେ ସେ ବ୍ୟଥା ଦୂରେଇ ଯାଇଥାଏ। କାରଣ ଜୀବନ ଭିତରେ ଏମିତି ଏମିତି କିଛି କଥା ରହିଛି ଯେଉଁ କଥା ଆମକୁ ବ୍ୟଥା ଦିଏ, କଷ୍ଟ ଦିଏ, ଦୁଃଖ ଦିଏ, କିନ୍ତୁ ପ୍ରଭୁଙ୍କ ଦର୍ଶନରେ ମନ ଆମେ ମନ ମନେ ବେଳେବେଳେ କହୁ ଯେ ପ୍ରଭୁ ଆପଣଙ୍କ ଦର୍ଶନ କରିଦେଲେ ମନ ଟିକେ ହାଲୁକା ହେଇଗଲା। ଆଉ ଭକ୍ତ ପାଖରୁ ଦେଖିଲେ କୁହନ୍ତି, ଦୂରରୁ ଦେଖିଲେ କୁହନ୍ତି, ମହାପ୍ରଭୁ ପାଖରୁ ଦେଖିବା ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ଆଖି କ'ଣ ବୋଲ ମାନିବ ପ୍ରଭୁ? ଆଖି ବୋଲ ମାନିବନି। କାହିଁକି ଆଖି ବୋଲ ମାନିବନି? ନା ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ଆପଣଙ୍କୁ ପାଖରୁ ଦେଖିଦେଲେ, ଚକା ଚକା ଆଖି, ପାଖରୁ ଦେଖିଲେ କ'ଣ ଦେଖିବି ପ୍ରଭୁ? ଆପଣଙ୍କ ଆଖିକି ଦେଖିଲେ ଆପଣଙ୍କ ରଙ୍ଗା ଅଧରକୁ ଦେଖିବା ପାଇଁ ମନ, ଆପଣଙ୍କ ରଙ୍ଗା ଅଧରକୁ, ହଁ ଦୂରରୁ ଦେଖିଲେ ପ୍ରଭୁ ଠିକ୍, କାରଣ ଦୂରରୁ ଦେଖିଲେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଦେଖୁଛି। ପାଖରୁ ଦେଖିଲେ ପ୍ରଭୁ ମନ କହୁଛି କେତେବେଳେ ଆପଣଙ୍କ ଚକା ଆଖି ଦେଖିବି, କେତେବେଳେ ଶ୍ରୀଭୁଜକୁ ଦେଖିବି, କେତେବେଳେ ରଙ୍ଗା ଅଧରକୁ ଦେଖିବି, କଳା ଶ୍ରୀମୁଖକୁ ଦେଖିବି। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି, ଯେମିତି ପଦ୍ମ ଫୁଲ ଭିତରେ ଭଅଁରଟେ ଖେଳୁଛି, ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ପଦ୍ମ ଫୁଲ ଭିତରେ ଯେମିତି ଭଅଁରଟିଏ ଖେଳେ, ଭଅଁର କ'ଣ ନା ଭଅଁରଟି ସବୁବେଳେ ଭ୍ରମିତ ହୋଇକିରି ରହିଥାଏ। ଆଉ ଭ୍ରମରଟି କ'ଣ ଭ୍ରମିତ ହୋଇକିରି ଥାଏ ଏବଂ ଭ୍ରମିତ ମଧ୍ୟ କରାଏ। କାରଣ ଭଅଁରର ଯେଉଁ ଶବ୍ଦ ଗୁଞ୍ଜାୟମାନ ହେଉଥାଏ, ସେ ଶବ୍ଦ ଆକର୍ଷିତ କରେ। ଏବଂ ସେହିପରି ମହାପ୍ରଭୁ ଆପଣଙ୍କର ଏଇ ଶ୍ୱେତପଦ୍ମ ଆଖି ଆଜି ଭକ୍ତ ଦେଖିକିରି ଭକ୍ତଙ୍କର ଲାଖି ଯାଉଛି, ଆପଣଙ୍କ ଆଖିରେ ଭକ୍ତ ଆଖି ମଧ୍ୟ ଲାଖି ଯାଉଛି, ସାଧୁ ସନ୍ଥ ସମସ୍ତେ। ଆଉ ଆପଣଙ୍କର ଦର୍ଶନ ପାଇଁ ଯାଆନ୍ତି ଯେତେବେଳେ ଇଏ ଉତ୍କଳୀୟ ବାସୀ ଉଡ୍ରବାସୀ କ'ଣ ମାଗନ୍ତି ନା ଖେଚେଡ଼ି ମାଗନ୍ତି। ଓଡ଼ିଆ ମାଙ୍ଗେ ଖିଚିଡ଼ି, ବଙ୍ଗାଳୀ ମାଙ୍ଗେ ଭାତ। ଓଡ଼ିଆଟିଏ ଗଲେ ଆପଣଙ୍କର ଆନନ୍ଦ ବଜାରକୁ ଯାଇକିରି ଟିକେ ହାତ ବଢ଼େଇକିରି ଖେଚେଡ଼ି, ଅଦା ହେଙ୍ଗୁ ଖେଚେଡ଼ି, ସେ ଯେଉଁ ଅମୃତ ସ୍ୱରୂପ ଯେଉଁ ଖେଚେଡ଼ି ଆଜ୍ଞା, ଅମୃତ କେହି ଦେଖିନାହାନ୍ତି କିନ୍ତୁ ଅମୃତକୁ ଅନୁଭବ କରି ହୁଏ। କିନ୍ତୁ ପୁରୀ ଲୋକଙ୍କୁ ଯଦି ପଚାରିବେ ଅମୃତ ଦେଖିଛ ନା, ଆମେ ନୀତି ଦେଖୁଛୁ ଅମୃତ, ଆମେ ନୀତି ଦେଖୁଛୁ, ନୀତି ପାଉଛୁ ଅମୃତ। ନା କେମିତି? ନା ପ୍ରଭୁ ଆପଣଙ୍କର ଯେଉଁ ମହାପ୍ରସାଦ ଅମୃତଂ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଦ୍ଧ୍ନି ଧାରଣାତ, ଆପଣଙ୍କର ମହାପ୍ରସାଦ ସାକ୍ଷାତ ଅମୃତ। ସ୍ୱର୍ଗରେ ସେ ଅମୃତକୁ କେହି ଦେଖିନାହାନ୍ତି କିନ୍ତୁ ଅମୃତକୁ ଅନୁଭବ କରି ହୁଏ। ସେହିପରି ହେ ମହାପ୍ରଭୁ ଆପଣଙ୍କର ମହାପ୍ରସାଦ ହେଉଛି ଅମୃତ। ଆଉ ଓଡ଼ିଆଟିଏ ଗଲେ ଆପଣଙ୍କର ସେଇ ମହାପ୍ରସାଦରୁ ଖେଚେଡ଼ି ମାଗିଥାଏ, ଓଡ଼ିଆ ମାଙ୍ଗେ ଖିଚଡ଼ି। ଆଉ ଯେତେବେଳେ ପଶ୍ଚିମବଙ୍ଗରୁ ଜଣେ ଭକ୍ତ ଆସିଥାନ୍ତି, ସିଏ କ'ଣ ମାଗନ୍ତି? ବଙ୍ଗାଳୀ ଭକ୍ତ, ବଙ୍ଗାଳୀ ମାଙ୍ଗେ ଭାତ। କୋଉ ଭାତ ନା ମିଷ୍ଟି ଭାତ, କାନିକା। ଆପଣଙ୍କର କାନିକା ଭାରି ଭଲ ପାଆନ୍ତି ବଙ୍ଗାଳୀମାନେ। ଆଉ କିଏ କ'ଣ ପ୍ରଭୁ ଆପଣଙ୍କୁ ମାଗନ୍ତି? ଆପଣଙ୍କର ଭକ୍ତମାନେ ଦର୍ଶନ ମାଗନ୍ତି। ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଳୀ ମାଙ୍ଗେ ଭାତ। ସାଧୁ ସନ୍ଥ ଭକ୍ତ ବୈଷ୍ଣବ ଆସିଲେ ଆପଣଙ୍କର ଦର୍ଶନ ମାଗନ୍ତି। ସାଧୁ ତେରା ଦର୍ଶନ ମାଙ୍ଗେ ଅର ମହାପ୍ରସାଦ। ହାତ ଉପରକୁ ଉଠେଇ ଦଉଛନ୍ତି। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣ, ଆପଣଙ୍କ ଭକ୍ତ, ଆପଣଙ୍କର କ୍ଷେତ୍ର। ତେଣୁ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ। ଏ ପରମ ପାବନ କ୍ଷେତ୍ରରେ ଭକ୍ତ ଆସି ଯେତେବେଳେ ଚକା ଚକା ଆଖିକୁ ଦେଖି ଦେଉଛନ୍ତି, ଲାଗୁଛି ଯେମିତି ସର୍ବସ୍ୱ ପାଇଗଲେ, ହଜି ଯାଇଥିବା ଧନ ଯେମିତି ଆଜି ପାଇଯାଇଛନ୍ତି। ଆଉ କିଛି ସମୟର ଅପେକ୍ଷା ଆଜ୍ଞା, ଆଜି ପହିଲିରଜର ସନ୍ଧ୍ୟା ସମୟର ଆଳତିକି ଆମେମାନେ ଦର୍ଶନ କରିବା। ସନ୍ଧ୍ୟା ଆଳତି ପତିତ ପାବନ ନାରାୟଣଙ୍କର ଆମେ କରୁଛେ ସନ୍ଧ୍ୟା ଦର୍ଶନ, ଆଉ ଖୁବ୍ କମ୍ ସମୟ ଭିତରେ ସନ୍ଧ୍ୟା ଆଳତିର ଦର୍ଶନ କରିବା। ତେଣୁ ସଞ୍ଜ ଦେଇ ଦିଅନ୍ତୁ ଘରେ, ଘରେ ସଞ୍ଜ ଦେଇକିରି ଆସିକିରି ଜୟ ଜଗନ୍ନାଥ ଟିଭି ଆଗରେ ବସି ପଡ଼ିବା। ମହାପ୍ରଭୁଙ୍କ ଆଗରେ ହାତ ଯୋଡ଼ିକିରି, ଭକ୍ତ ମଧ୍ୟ ହାତ ଯୋଡ଼ିକିରି ଦେଖନ୍ତୁ, ହାତ ଦୁଇ ହାତ ଉପରକୁ ଟେକି ଦେଲେଣି, ଚାହିଁ ରହିଛନ୍ତି ଚକା ଚକା ଆଖି। ମହାପ୍ରଭୁଙ୍କର ସେବକ ମହାଭାଗ ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକିରି ସନ୍ନିଧିରେ ଉପସ୍ଥିତ ହେଲେଣି, ପ୍ରଭୁଙ୍କ ପାଖରେ ହାଜିରା ପକେଇଲେ, ମହାପ୍ରଭୁ ଆସିକିରି ପହଞ୍ଚିଲେ। ଆଉ ଆଳତିର ଯେଉଁ ପୂର୍ବ ପ୍ରସ୍ତୁତି ରହିଥାଏ, ତା ପୂର୍ବରୁ ଆଳତି ପୂର୍ବରୁ ନା ଯେଉଁ ମାଳ ଚୂଳ ଭକ୍ତମାନେ ଅର୍ପଣ କରିଥିବେ ସେ ସବୁ ମହାପ୍ରଭୁ ଲାଗି ହେବେ। ତାପରେ କର୍ପୂର ଲାଗି, କର୍ପୂର ଲାଗି ପରେ ଆଉ କୌଣସି ଫୁଲ ଲାଗିବ ନାହିଁ। ତେଣୁ କର୍ପୂର ଲାଗି ହେବେ ମହାପ୍ରଭୁ। ଦେଖନ୍ତୁ ସେ କର୍ପୂରକୁ କର୍ପୂର ପାତ୍ରରୁ କାଢ଼ି ତାକୁ ଚୂର୍ଣ୍ଣ କରୁଛନ୍ତି, କାରଣ କର୍ପୂରଟି ଟେଳା ହେଇକିରି ଥାଏ। ଆହା, ଭକ୍ତମାନେ ମାଡ଼ି ଆସୁଛନ୍ତି। ଦେଖନ୍ତୁ କାଳିଆ ହାତୀକି ଦେଖିବା ପାଇଁ ଆଜି ଭକ୍ତମାନେ ମାଡ଼ି ଆସୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ଦେଖିବୁ, ଆଉ ଆମ ଭିତରେ ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ, କାରଣ ଆପଣଙ୍କୁ ଦେଖିବା ପାଇଁ ଆମେ ଏତେ ବ୍ୟାକୁଳ ଆକୁଳ। ଦେଖୁନାହାନ୍ତି ପାଦ ଆପେ ଆପେ ପଡ଼ୁଛି। ଭକ୍ତ ଚାହିଁଛନ୍ତି କୁଆଡ଼ୁ ଆଗକୁ, କେତେବେଳେ ରାସ୍ତା ସରିବ, କେତେବେଳେ ମାର୍ଗ ସରିବ, ଆମେ ଯାଇକରି ଟିକେ ଦର୍ଶନ କରିବୁ ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ସିଂହଦ୍ୱାରେ ବସିଛନ୍ତି, କାରଣ ଭକ୍ତ ଯେଉଁ ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହେଇକରି ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ବିକଳ ହେଇକରି ଥାଏ, ପତିତ ପାବନଙ୍କ ରୂପକୁ ଦେଖି ସିଏ ତୃପ୍ତ ହେଇଯାଏ, ପ୍ରଥମେ ଟିକେ ଶାନ୍ତ ହେଇଯାଏ, ଟିକିଏ ତାକୁ ମହାପ୍ରଭୁ ଧୈର୍ଯ୍ୟ ଦେଇ ଦିଅନ୍ତି। ଏଇଠି ଦେଖନ୍ତୁ କିଏ ଏଠି ଦଣ୍ଡବତ ପ୍ରଣାମ କରୁଛନ୍ତି। ଇଏ ହେଉଛି ଦଣ୍ଡବତ ପ୍ରଣାମ, ଦଣ୍ଡ ପରି ଶୋଇଯିବା। ଦଣ୍ଡ ଅର୍ଥ କାଠି, ତେଣୁ କାଠ ଯେମିତି ପଡ଼ିଥାଏ ଭୂମିରେ ସେମିତି ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ ପ୍ରଭୁ। ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ପ୍ରଣାମ, କାରଣ ଏଠି ଗଡ଼ି ଯାଉଛନ୍ତି।
ଏ ଭାବନା ହେଉଛି, ହେ ମହାପ୍ରଭୁ, ଆମେ କିଛି ନୁହଁ, ଆପଣ ହେଉଛନ୍ତି ସବୁ, ସବୁ ଆପଣଙ୍କର। ଏବଂ ଦେଖିବେ ପ୍ରଭୁଙ୍କର କ'ଣ ନାମ ପୂର୍ବରୁ କୁହାଯାଏ, ନମ ଶବ୍ଦ ଲାଗିଥାଏ। ଶିବଙ୍କର ନମ ଶିବାୟ, ବିଷ୍ଣୁଙ୍କର ମଧ୍ୟ ସେମିତି ମନ୍ତ୍ର ଅଛି ନମୋ ନାରାୟଣାୟ, ମାଳ ଲାଗିଲା। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦେ ଅଛନ୍ତି ଭରି। ଧଣ୍ଡାମାଳ, ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ। ଚନ୍ଦନ ହଜୁରୀ କ'ଣ କହିଲେ? ହେ ଧଣ୍ଡାମାଳ ବୁହା, ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ। ଏପଟେ ଭକ୍ତ ଚାହିଁ ରହିଛନ୍ତି, ଦୂରରୁ ଦୂରରୁ ଚାହିଁ ରହିଛନ୍ତି, କାରଣ ଆଳତି ସମୟ ଆସିଗଲା। ଆପଣ ଭିଡ଼ ଦେଖିପାରୁଛନ୍ତି, ମନ୍ଦିର ସମ୍ମୁଖର କେତେ ଭିଡ଼ ପ୍ରଭୁଙ୍କୁ ଦେଖିବା ପାଇଁ କେବଳ, କାରଣ ଦୂରରୁ ମଧ୍ୟ ଅନେକ ଦୂରରୁ ପ୍ରଭୁ ଦେଖାଯାଆନ୍ତି। ତାଙ୍କର ସେ କୋଟି ସୂର୍ଯ୍ୟ ସମକାନ୍ତି ଯେଉଁ ତେଜ ପ୍ରଭୁଙ୍କର, ଭକ୍ତ ଦୂରରୁ ଦେଖନ୍ତି, ପାଖରୁ ଦେଖନ୍ତି, ଯେଉଁଠି ଚାହିଁବେ ଭକ୍ତ ସେଇଠି ଦେଖିବେ, କେଉଁଠି ନାହାନ୍ତି ସିଏ। ସର୍ବାନ୍ତର ଯାମିନୀ ସର୍ବାଧାର ସର୍ବାଶରଣ୍ୟ, ସେ ସବୁ ଜାଗାରେ ଅଛନ୍ତି। ତାଙ୍କୁ ଯେଉଁଠି ହରି ବ୍ୟାପକ ସର୍ବତ୍ର ସମାନ। ଯେତେବେଳେ ଯାଇକରି ପଚାରିଲେ ଭଗବାନ ଦେବତାମାନେ ଯେ ପ୍ରଭୁ କେଉଁଠି ଅଛନ୍ତି, ରାବଣର ଅତ୍ୟାଚାର ବଢ଼ିଗଲାଣି, କୁହ କୁହ, ବୈକୁଣ୍ଠକୁ ଯାଇଥିଲୁ, ବୈକୁଣ୍ଠରେ ନାହାନ୍ତି, କେଉଁଠି ଅଛନ୍ତି ସିଏ? ଭଗବାନ ବ୍ରହ୍ମା କ'ଣ କହିଲେ? କହିଲେ ହରି ବ୍ୟାପକ ସର୍ବତ୍ର ସମାନା। ଭଗବାନ ସବୁ ଜାଗାରେ ଅଛନ୍ତି, ସମାନ ରୂପରେ ବ୍ୟାପ୍ତ ହେଇକରି ଅଛନ୍ତି। ତେଣୁ ସର୍ବಂ ଖଲିବିଦଂ ବ୍ରହ୍ମ। ମାଳ ଯେତେବେଳେ ଲାଗି ହେଇସାରିଛି, ମାଳ ଲାଗି ପରେ ପରେ କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ। ଆହା, କର୍ପୂର ଲାଗି ସମୟରେ ଏ ରଙ୍ଗା ଅଧରରେ ପ୍ରଭୁ ଯେତେବେଳେ ହସି ଦେଉଛନ୍ତି, ଭକ୍ତମାନେ ଏ ହସକୁ ଦେଖି ଭକ୍ତର ଜୀବମାନଙ୍କର ସବୁ ଦୁଃଖ ପାଶୋରି ଯାଉଛନ୍ତି, ଭକ୍ତ ଭୁଲି ଯାଉଛନ୍ତି, ଦୁଃଖକୁ ଚୋରେଇ ନେଉଛନ୍ତି, ଚୋରା ଚାହାଣୀରେ ଚାହିଁ ଦେଉଛନ୍ତି। ଭକ୍ତ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମସ୍ତକରେ ସେ ହାତକୁ ଲଗେଇ ପାଦ ଧୌତ ପୂର୍ବକ ପ୍ରବେଶ କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ପ୍ରଭୁଙ୍କ ଦର୍ଶନ କରିବେ ବୋଲି। ସେ ଯେଉଁ ଦୀପ ଜଳୁଛି, ସେ ଦୀପରେ ହାତ ଲଗେଇକିରି ମସ୍ତକରେ ମଧ୍ୟ ହାତ ଲଗେଇ ଦେଉଛନ୍ତି। ଆଉ ଧୀରେ ଧୀରେ ଭିଡ଼ ଆଜ୍ଞା କେତେ ଦେଖନ୍ତୁ, ପହିଲି ରଜରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼, ଏବଂ ଖୁବ୍ କମ୍ ସମୟ ଭିତରେ ପହିଲିରଜର ଆଳତି ଦର୍ଶନ କରିବା, ସନ୍ଧ୍ୟା ସମୟର ଆଳତି ଦର୍ଶନ କରିବା, ଆଉ ମାତ୍ର 24 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଏଇ ମାସର 22 ତାରିଖ ଦିନ ଭୋର 4 ଘଟିକା ସମୟରୁ ମହାପ୍ରଭୁଙ୍କର ସ୍ନାନ ବିଧିରୁ ସ୍ନାନଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ଆମେମାନେ ଦର୍ଶନ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ସୁନ୍ଦର ଭାବରେ କର୍ପୂର ଲାଗି ହେଉଛନ୍ତି, କର୍ପୂର କର୍ପୂର ପୁରେଣ ମନୋହରେଣ, କର୍ପୂର ମନକୁ ହରଣ କରିଥାଏ ଦେବତାମାନଙ୍କର। ଏଠି ଭକ୍ତମୟ ପରିବେଶକୁ ଆପଣମାନେ ଦର୍ଶନ କରୁଛନ୍ତି, କେତେ ଭିଡ଼। ପ୍ରଭୁଙ୍କର ଦର୍ଶନ କରିବେ ନା, କେହି କେହି ପ୍ରଭୁଙ୍କ ଦର୍ଶନ କରି ଛିଡ଼ା ହେଇଛନ୍ତି ପରମ ସନ୍ତୋଷର ସହିତ, ଆନନ୍ଦର ସହିତ। ରଥ ନିର୍ମାଣ ମଧ୍ୟ ଚାଲିଛି ଏବଂ ରଥର ଚକ ଗୁଡ଼ିକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆଉ ମାତ୍ର ଯେହେତୁ 24 ଦିନ ରହିଲା, ଆଉ 24 ଦିନ ଭିତରେ ମହାପ୍ରଭୁଙ୍କର ଇଏ ପର୍ଯ୍ୟାୟକ୍ରମେ ଚାଲିଛି, କ୍ରମ ଅନୁସାରେ ଚାଲିଛି, କେଉଁଦିନ କ'ଣ ହେବ। ତେଣୁ ଆପଣମାନେ ସବୁ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଭକ୍ତ ଆସିଲେଣି, କାରଣ ଆଳତି ଦର୍ଶନ କରିବେ ସନ୍ଧ୍ୟା ସମୟ, ଭକ୍ତମାନେ ସୁନ୍ଦର ଭାବରେ ଅତି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରିବେ। ନିଶ୍ଚିତ ଭାବରେ ଭିଡ଼ ତ ହେବ, କାରଣ ଜଗତ ଭିତରେ ଇଏ ଗୋଟିଏ ଠାକୁର, ୟାଙ୍କୁ ଦେଖିବା ପାଇଁ ଭିଡ଼। ଆଉ ସିଏ ଏମିତି ଭିଡ଼, ସିଂହ ଦ୍ୱାରେ ଭିଡ଼ା ଭିଡ଼ି, ଇଏ ଭିଡ଼ା ଭିଡ଼ି ହେଇକିରି ଦର୍ଶନ କରିବାର ଯେଉଁ ଆନନ୍ଦ, ବ୍ରହ୍ମଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ ଜୀବ ଏକାକାର ହେଇକିରି ଦର୍ଶନ କରିବେ। ତେଣୁ ଅନେକ ଏକ ହେଇଯାଆନ୍ତି ବ୍ରହ୍ମଙ୍କ ଦର୍ଶନ କଲେ, କାରଣ ବ୍ରହ୍ମ ହେଉଛନ୍ତି ଏକ, ଏକ ବ୍ରହ୍ମ। ତେଣୁ ସେଇ ବ୍ରହ୍ମଙ୍କ ପରବ୍ରହ୍ମଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ। ଅନେକଙ୍କ ପରେ ପୁଣି ଅନେକ ଆସୁଛନ୍ତି।
ଭିଡ଼ ଲାଗି ରହିଛି। ପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ଆଜ୍ଞା, ଆଉ କାହିଁ ବିଳମ୍ବ କରିବା? ମହାପ୍ରଭୁ କର୍ପୂର ଲାଗି ହେଇଗଲେ। ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତମୟ ପରିବେଶରେ ସଙ୍ଗୀତକୁ ଶ୍ରବଣ କରି ଚର୍ମଚକ୍ଷୁରେ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଳାକୁ।
ନିଧାନ। ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ହରି ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଲଟ ସେବା ଚାଲିଛି ମହାପ୍ରଭୁଙ୍କର ଏବଂ ଆଲଟ ପରେ ପରେ ଚାମର ପଡ଼ିବ। ଆଲଟ ସେବା ସାରି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣାମ କଲେ, ମସ୍ତକକୁ ନୁଆଇଁ ଦେଲେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ହେ ମହାପ୍ରଭୁ, ଆପଣଙ୍କର ଚରଣରେ ଅନନ୍ତ କୋଟି ବାର ପ୍ରଣାମ। କାରଣ ସନ୍ଧ୍ୟା ସମୟରେ ଆଳତି ଦର୍ଶନ, ପ୍ରଭୁଙ୍କୁ ପ୍ରଣାମ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ସ୍ତୁତି ପ୍ରଭୁ ପ୍ରତ୍ୟକ୍ଷରେ ସାଙ୍ଗେ ସାଙ୍ଗେ ଶୁଣିଥାନ୍ତି। କାରଣ ଇଏ ସମୟଟି ହେଉଛି ଈଶ୍ୱରଙ୍କର ଉପାସନାର ସମୟ, ଆରାଧନାର ସମୟ, ଈଶ୍ୱରଙ୍କୁ ଡାକିବାର ସମୟ। ତେଣୁ ଇଏ ସମୟରେ ଆମେ ଯାହା କରିବା, ଆଳତି ଦର୍ଶନ କରୁଥିଲେ ତାର ମଧ୍ୟ ପୁଣ୍ୟ ଫଳ ତତ୍କ୍ଷଣ ଆମକୁ ପ୍ରାପ୍ତ ହେବ। ତେଣୁ ପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ କୁହାଯାଇଛି ସ୍ତୁତି କରିବା, ପ୍ରଭୁଙ୍କୁ ଗୁହାରି କରିବା, ପ୍ରାର୍ଥନା କରିବା। କାହିଁକି କୁହାଯାଇଛି? ଏ ସନ୍ଧ୍ୟା ସମୟର ମହତ୍ତ୍ୱ ସ୍ୱତନ୍ତ୍ର। ଏବଂ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଥିଲେ ଆଳତି, ଗୀତ ଗୋବିନ୍ଦକୁ ଶ୍ରବଣ କରି, ଏବଂ ଭକ୍ତମାନେ ମଧ୍ୟ ଯେତେବେଳେ ଆଳତି ହେଉଥିଲା ପାଦ ଅଟକି ଯାଇଥିଲା, ଆଉ ଆଗକୁ ବଢ଼ି ପାରୁନଥିଲେ। କାରଣ ଆଳତିକି ଛାଡ଼ିକିରି କିଏ ଯିବ? ଆଳତି ଭଳି ପରମ ସୌଭାଗ୍ୟର, ଯେତେବେଳେ ପରମ ଆଳତି ଦର୍ଶନର ସୌଭାଗ୍ୟ ଯାହାକୁ ପ୍ରାପ୍ତ ହେଇଛି, ସେ କ'ଣ ଆଳତି ଦର୍ଶନ ଛାଡ଼ିକିରି ଯାଇପାରିବ? ପ୍ରଭୁ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବି? ଆଳତି ଦେଖୁଥିବେ, ଆପଣଙ୍କର ପଛରୁ ଆପଣଙ୍କୁ କିଏ କହୁଥିବ ଚାଲ ଚାଲ ଚାଲ, କିନ୍ତୁ ଆପଣ ଯାଇ ଯିବାକୁ ଇଚ୍ଛା ହେବ ନାହିଁ। ପାଦ ସେଠି ଆପେ ଆପେ ଅଟକି ଯିବ। ପ୍ରଭୁଙ୍କର ଆଳତି ଛାଡ଼ିକିରି ଭକ୍ତ ସହଜରେ ଯାଇପାରେ ନାହିଁ। ତେଣୁ ଆଳତି ଦର୍ଶନ ଯେହେତୁ ସନ୍ଧ୍ୟା ସମୟ, ସୂର୍ଯ୍ୟନାରାୟଣ ଅସ୍ତ ହୋଇଗଲେ, ଚନ୍ଦ୍ରମା ଆକାଶରେ, ଆଉ ମହାପ୍ରଭୁଙ୍କର ଦେଖିଲେ ସୂର୍ଯ୍ୟ ଚନ୍ଦ୍ର ଦୁଇଟି ଆଖି। ଜଗନ୍ନାଥ ମହାବାହୁ ସୂର୍ଯ୍ୟ ଚନ୍ଦ୍ର ବିଲୋଚନ। ତେଣୁ ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ, ଭଗବାନ ଶଙ୍କର ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର। ଆଉ ମହାପ୍ରଭୁଙ୍କର ମଧ୍ୟ ଦୁଇଟି ଆଖି ସୂର୍ଯ୍ୟ ଚନ୍ଦ୍ର ବିଲୋଚନ, ଏବଂ ଅଗ୍ନି ପାଖରେ ଦୀପ ଜଳୁଛନ୍ତି ଦେଖନ୍ତୁ, ସେ ଅଗ୍ନିରେ ପ୍ରଭୁଙ୍କର ଆଳତି ହେଉଥିଲା। ଆଉ ଧଣ୍ଡାମାଳକୁ ମହାପ୍ରଭୁ ଧାରଣ କରି, ହରି ହୃଦେ ଧଣ୍ଡାମାଳ ମୟୂରର ଚୂଳ, ଆଉ କ'ଣ କ'ଣ ମାଳ ରହିଛି ନା ତୁଳସୀର ମାଳ, ମୟୂରର ଚୂଳ, ମକର କୁଣ୍ଡଳ ପ୍ରଭୁ କିରୀଟ କୁଣ୍ଡଳ, ହୃଦୟ ବନମାଳ ପ୍ରଭୁ କ୍ଷିତି ପରି ପାଳ, ଜୟ ଜୟ ଦେବ ହରେ। କେତେ ପ୍ରକାର ଅଳଙ୍କାର, ଆଉ ସବୁ ପୁଷ୍ପରେ, ପୁଷ୍ପ ଅଳଙ୍କାର ଭଲ ଭାବରେ ଦୃଶ୍ୟମାନ ହେଉଛି। କାରଣ ଫୁଲରେ ଯେଉଁ ଶ୍ରଦ୍ଧା ଥାଏ, ଫୁଲରେ ଯେଉଁ ଭଲ ପାଇବା ଥାଏ ଭକ୍ତମାନଙ୍କର, ସେଇ ଶ୍ରଦ୍ଧାକୁ, ସେଇ ପ୍ରେମକୁ ପ୍ରଭୁ ଧାରଣ କରିଛନ୍ତି, ପ୍ରେମ ମୂର୍ତ୍ତି। ତେଣୁ ଲୀଳା ରସିକ ଲାବଣ୍ୟଶୀଳ ଭଗବାନ ଭକ୍ତ ପ୍ରଦାନ କରିଥିବା ତୁଳସୀ ପୁଷ୍ପ, ପଦ୍ମ ଫୁଲ, ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ, କେତେ ପ୍ରକାର ପୁଷ୍ପକୁ ପ୍ରଭୁ ଧାରଣ କରିଛନ୍ତି। ଇଏ କାହିଁକି ଧାରଣ କରିଛନ୍ତି ନା ମୋର ଭକ୍ତ ପ୍ରଦାନ କରିଛି, ମୋର ଭକ୍ତ ଦେଇଥିବା ମାଳକୁ, ମୋର ଭକ୍ତ ପ୍ରଦାନ କରିଥିବା ପୁଷ୍ପରେ ତା ଭିତରେ କ'ଣ ରହିଛି? ତା ଭିତରେ ପ୍ରେମ ରହିଛି। ଆଉ ଭକ୍ତଟିଏ ଯେତେବେଳେ ସେ ପୁଷ୍ପକୁ ଦିଏ, ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ, କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର। ହେ ମହାପ୍ରଭୁ, ଆପଣଙ୍କ ପାଦ ପଦ୍ମରେ କେବଳ ଭକ୍ତି ଥାଉ, ଆଉ କିଛି ଆବଶ୍ୟକ ନାହିଁ, ଆଉ କିଛି ଲୋଡ଼ା ନାହିଁ ହେ ମହାବାହୁ। ସେଇ ଭାବରେ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଦର୍ଶନ, ଆଳତି ମଧ୍ୟ ଦର୍ଶନ କରୁଥିଲେ ଆପଣ। ଭକ୍ତ ଟିକେ ଛିଡ଼ା ହେଇଯାଉଛନ୍ତି, ଦେଖିଲେ ଚାହିଁ ରହିଛନ୍ତି ମଧ୍ୟ କେତେ ଭକ୍ତ। ପ୍ରଭୁଙ୍କୁ ଚାହିଁକିରି କ'ଣ କହୁଛନ୍ତି? ହେ ମହାପ୍ରଭୁ, ଜଗତ ଭିତରେ ଯେତେକ ଠାକୁର, ଏଠି ଯେଉଁ ମହାପ୍ରଭୁ ଅଛନ୍ତି ଏବଂ ଜଗତ ଭିତରେ ଯେଉଁଠି ମହାପ୍ରଭୁ ଅଛନ୍ତି, ତେଣୁ ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା। ମହାପ୍ରସାଦ ଆସିଲାଣି, ଆଜି ପହିଲିରଜରେ ମହାପ୍ରସାଦର ଦର୍ଶନ କରନ୍ତୁ। ଆପଣ କହିବେ ମହାପ୍ରସାଦର ଦର୍ଶନ, ପ୍ରଭୁଙ୍କର ପ୍ରସାଦର ବି ଦର୍ଶନ କରନ୍ତି? ହଁ, ଆପଣ ପ୍ରଭୁଙ୍କର ପ୍ରସାଦ ନ ପାଇପାରୁଛନ୍ତି, ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପ୍ରଭୁ ଯେତେବେଳେ ପ୍ରଭୁଙ୍କ ଦର୍ଶନ ଆପଣମାନେ କରୁଛନ୍ତି, ପ୍ରଭୁ ଏଠି ହେଉଛନ୍ତି ଦାରୁ ବ୍ରହ୍ମ, ପ୍ରଭୁଙ୍କର ମହାପ୍ରସାଦ ଏଠି ସାକ୍ଷାତ ଅନ୍ନ ବ୍ରହ୍ମ। ପ୍ରଭୁ ଏଠି ଦାରୁ ବ୍ରହ୍ମ ହେଲା ବେଳେ ତାଙ୍କ ମହାପ୍ରସାଦ ଅନ୍ନ ବ୍ରହ୍ମ। ତେଣୁ ପ୍ରସାଦ ଆପଣ ନ ପାଇପାରୁଛନ୍ତି, କେବଳ ପ୍ରସାଦକୁ ଦର୍ଶନ କରିଦେବେ। ଶରୀର ଅସୁସ୍ଥ ଅଛି, ଆପଣ କୌଣସି ପ୍ରସାଦ ଖାଦ୍ୟ ଗ୍ରହଣ କରିବେ ନାହିଁ, ଆପଣଙ୍କୁ ଚିକିତ୍ସକ ମନା କରିଛନ୍ତି, ତାହେଲେ କ'ଣ କରିବେ? ପ୍ରଭୁଙ୍କର ପ୍ରସାଦ ତ ନ ପାଇଲେ ଅବମାନନା ହେଇଯିବ। କେବଳ ପ୍ରସାଦକୁ ସେଠି ଆଘ୍ରାଣ କରିଦେବେ, ଶୁଙ୍ଘି ଦେବେ। ଶୁଙ୍ଘି, କାରଣ ଆଘ୍ରାଣ ଅର୍ଦ୍ଧଭୋଜନମ, ଶୁଙ୍ଘି ଦେଲେ ମଧ୍ୟ ପ୍ରସାଦ ସେବନର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଏ ମହିମା ମଧ୍ୟ ଶାସ୍ତ୍ରରେ ରହିଛି। ଏବଂ ଆଉ କେହି କେହି କ'ଣ କରନ୍ତି ନା ପ୍ରସାଦକୁ ଟିକେ ମସ୍ତକରେ ଲଗେଇ ଦିଅନ୍ତି, କାରଣ ପ୍ରସାଦର ଅବମାନନା ହେଲାଣି, ପ୍ରସାଦର ସମ୍ମାନ ହେଇଗଲା, ମର୍ଯ୍ୟାଦା ରହିଲା ପ୍ରଭୁଙ୍କର ପ୍ରସାଦ। ଏଇଟା ବଡ଼ ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଦେଖନ୍ତୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଭକ୍ତଟିଏ ଯେତେବେଳେ ଛିଡ଼ା ହେଇଛନ୍ତି, ସେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦେଖନ୍ତୁ ଦର୍ଶନ ହେଲାଣି। ଆଜି ପହିଲିରଜରେ ଏ ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ ସୁନ୍ଦର ଭାବରେ ଭକ୍ତମାନେ କରୁଛନ୍ତି। ମାଙ୍କର ମଧ୍ୟ ଦର୍ଶନ ହେଲାଣି। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା। ମା ଯେମିତି ହସୁଛନ୍ତି ଦେଖିଲେ, କରୁଣା କଟାକ୍ଷରେ କୃପା ଦୃଷ୍ଟିରେ ଜନନୀ ଜଗତର ସନ୍ତାନଙ୍କ ଉପରେ ଆଜି କୃପା ଦୃଷ୍ଟି ନିକ୍ଷେପ କରିଛନ୍ତି। କରୁଣାମୟୀ 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ। 56 କୋଟି ଜୀବଙ୍କର ପ୍ରାଣରେ ଭଗବତୀ ପିଣ୍ଡ ହେଇକିରି ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ। ଏଠି ଭକ୍ତମାନେ ମଧ୍ୟ ସିଂହଦ୍ୱାରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଦର୍ଶନ କରି ଚାହିଁ ରହିଯାଉଛନ୍ତି। କାରଣ ପ୍ରଭୁଙ୍କୁ ଯେତିକି ଭକ୍ତକୁ ଭଲ ପାଆନ୍ତି, ଆଉ କାହାକୁ ଭଲ ପାଆନ୍ତିନି, ଆଉ କାହାକୁ ନୁହଁ। ଆପଣ କହିବେ ଲକ୍ଷ୍ମୀଙ୍କି ବି ଭଲ ପାଆନ୍ତିନି? ନା ନା, ଭକ୍ତକୁ ଯେତିକି ଭଲ ପାଆନ୍ତି ଆଉ କାହାକୁ ଭଲ ପାଆନ୍ତିନି। କି କଥା, ଲକ୍ଷ୍ମୀକି ବି ସେତିକି ଭଲ ପାଆନ୍ତିନି? ନା, ନିଜେ କହୁଛନ୍ତି ସିଏ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ କାହାକୁ ଭଲ ପାଆନ୍ତି? ଭକ୍ତଟିଏ ଯାଇକରି ଯେତେବେଳେ ପଚାରିଲା, ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଇକିରି, ଗରୁଡ଼ ସ୍ତମ୍ଭ ପଛରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି, କାରଣ ଭାବସ୍ତମ୍ଭ ଆଲିଙ୍ଗନ କରିଦେଇଛି, ଯେତେବେଳେ ପ୍ରଭୁଙ୍କୁ ଚାହିଁକିରି ପଚାରିଲା, ପ୍ରଭୁ ସତ କୁହ, ଭଗବାନ କହିଲେ କ'ଣ କହିବି? ନା କାହାକୁ ଭଲ ପାଅ ଅଧିକ ସତ କୁହ, ମିଛ କହିବନି ପ୍ରଭୁ। ନା ହଁ, ମୁଁ ମିଛ କହିବିନି। ନା ସେମିତି ମାନିବିନି, ଆପଣ ସତ୍ୟ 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 ତ୍ରିବାର ସତ୍ୟ କରନ୍ତୁ। ନା ମୁଁ ସତ୍ୟ କରୁଛି, କ'ଣ କହିବି କହ। ନା ପ୍ରଭୁ ଆପଣ କାହାକୁ ଭଲ ପାଆନ୍ତି ସବୁଠୁ ଅଧିକ? ନା ମୁଁ ମୋର କାହାକୁ ଭଲ ପାଏ ତୁ କହୁନୁ ରେ ଭକ୍ତ। ଭଗବାନ ଯେତେବେଳେ ପଚାରିଛନ୍ତି, ନା ନାଇଁ ପ୍ରଭୁ, ମୁଁ ଯଦି ଜାଣିଥାନ୍ତି ଆପଣଙ୍କ ପାଖକୁ କାହିଁ ଆସିଥାନ୍ତି, ଆପଣଙ୍କୁ କାହିଁକି ପଚାରିଥାନ୍ତି, ଆପଣ କୁହନ୍ତୁ ଶିବଙ୍କୁ ଭଲ ପାଆନ୍ତି? ଭଗବାନ ନିଜେ କହୁଛନ୍ତି ଆତ୍ମା ମୋହର ପଶୁପତି ତାଠାରେ ନାହିଁ ମୋର ପ୍ରୀତି। ମୁଁ ଶିବଙ୍କୁ ମଧ୍ୟ ଭଲ ପାଏନି। ଭକ୍ତ ପଚାରିଲା ତାହେଲେ କାହାକୁ ଭଲ ପାଆନ୍ତି? ଆପଣଙ୍କ ବଡ଼ ଭାଇକି ନିଶ୍ଚିତ ଭଲ ପାଉଥିବେ, କାରଣ ବଡ଼ ଠାକୁର ବଳଭଦ୍ର ସାଙ୍ଗରେ ଧରିକିରି ତାଙ୍କୁ ରତ୍ନ ସିଂହାସନରେ ବସିଛନ୍ତି, ତାଙ୍କୁ ଭଲ ପାଆନ୍ତି? ଭଗବାନ ମନା କରିଦେଲେ, କହିଲେ ନା, ମୋ ବଡ଼ ଭାଇ ହଳ ପାଣି, ମୁଁ ବଳଭଦ୍ରଙ୍କୁ ମଧ୍ୟ ଭଲ ପାଏନି। ତାହେଲେ ଆଉ ପ୍ରଭୁ କାହାକୁ ଭଲ ପାଆନ୍ତି? ନା ଲକ୍ଷ୍ମୀ ଯେ ମୋହର ଘରଣୀ, ଲକ୍ଷ୍ମୀକି ମଧ୍ୟ ମୁଁ ଭଲ ପାଏନି। ତାହେଲେ ପ୍ରଭୁ କାହାକୁ ଭଲ ପାଆନ୍ତି? ଉଦ୍ଧବକୁ ସେଇ କଥା କହୁଛନ୍ତି ପ୍ରଭୁ, କେହି ନୁହନ୍ତି ତୋର ସମ ଗୋବିନ୍ଦ, ତୁ ଅଟୁ ଭକତ ଉତ୍ତମ ଗୋବିନ୍ଦ। ରେ ଉଦ୍ଧବ, ଏମାନେ କେହି ନୁହନ୍ତି ତୋର ସମ, ମୁଁ ତତେ ଯେତିକି ଭଲ ପାଏ ଆଉ କାହାକୁ ଭଲ ପାଏନି। ତେଣୁ ପ୍ରଭୁ ଭକ୍ତକୁ ଯେତିକି ଭଲ ପାଆନ୍ତି, ଭକ୍ତକୁ ଯେତିକି ପ୍ରେମ କରନ୍ତି, ଆଉ କାହାକୁ ପ୍ରେମ କରନ୍ତି? ଭକ୍ତ ତାଙ୍କର ପ୍ରାଣ। ଆଉ ପ୍ରଭୁ କୋଉଠି ବସନ୍ତି? ବୈକୁଣ୍ଠରେ ଅଛନ୍ତି ସିଏ। ଯେତେବେଳେ ଗଲେ ଦେବତାମାନେ ଖୋଜିବାକୁ, ବୈକୁଣ୍ଠରେ ମଧ୍ୟ ପାଇଲେ ନାହିଁ ପ୍ରଭୁଙ୍କୁ। ନାହಂ ତିଷ୍ଠାମି ବୈକୁଣ୍ଠେ, ଯୋଗୀମାନଙ୍କର ହୃଦୟରେ ନିଜେ କହୁଛନ୍ତି ଯୋଗିନାଂ ହୃଦୟେ ନଚ। ତାହେଲେ ପ୍ରଭୁ କୋଉଠି ରୁହନ୍ତି? ବୈକୁଣ୍ଠରେ ରୁହନ୍ତି, ମନ୍ଦିରରେ ରୁହନ୍ତି, କୋଉଠି ପ୍ରଭୁ ଅଛନ୍ତି କୋଉଠି? ଯେତେବେଳେ ଯାଇକରି ଭକ୍ତ ପଚାରେ, ଦେବତାମାନେ ପଚାରିଲେ ବ୍ରହ୍ମାଙ୍କୁ, ହେ ଭଗବାନ ବ୍ରହ୍ମା, ଭଗବାନ କୋଉଠି ଅଛନ୍ତି? ବୈକୁଣ୍ଠ ସମ୍ପତ୍ତି ନ ଯୋଗାଇ ତୋତେ, ନ ଲୋଡ଼ୁ ଯୋଗୀ ହୃଦୟ, ତୋ ମହିମା ଗୀତ ଗାଇଲେ ଭକତ ତକ୍ଷଣେ ତୋର ଉଦୟ। ଯୋଉଠି ଭକ୍ତମାନେ ତାଙ୍କର ମହିମାକୁ ଗାନ କରନ୍ତି, ଭଗବାନ ସେଇଠି ପ୍ରକଟ ହେଇଯାଆନ୍ତି। ଭକ୍ତ ବତ୍ସଳ ହରି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ଆଉ ସେଇ ଭକ୍ତମାନେ ଦେଖୁନାହାନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ବିକଳ, କୁଆଡ଼େ ପାଦ ଚାଲୁଛି ଲକ୍ଷ୍ୟ ନାହିଁ, ଖାଲ ଅଛି କି ଢିପ ଅଛି, ଝୁଣ୍ଟି ଯିବେ କି ପଡ଼ିଯିବେ ସେଥିପାଇଁ ଚିନ୍ତା ନାହିଁ। ଉର୍ଦ୍ଧ୍ୱ ବାହୁ ହୋଇ ବାହୁକୁ ତୋଳି ଦେଇ ଉପରକୁ ହାତ ଟେକି ଦେଇ ଆଗକୁ ଚାହିଁ ରହିଛନ୍ତି। ସେଇ କମନୀୟ ଚକା ଆଖିକୁ ଦେଖି ଭକ୍ତ ଆଗକୁ ଆଗକୁ ଯାଉଛନ୍ତି। ତାହେଲେ ପାହାଚ ଅଛି, ଭକ୍ତ କ'ଣ ସେ ପାହାଚକୁ ଦେଖନ୍ତିନି? ପ୍ରଭୁ ଆପେ ଆପେ ଟାଣିକିରି ନେଇ ଆସନ୍ତି ଆଜ୍ଞା। ଇଏ ସ୍ଥାନରେ ପହଞ୍ଚିଗଲେ, ଇଏ କ୍ଷେତ୍ରରେ ପହଞ୍ଚିଗଲେ ମହାପ୍ରଭୁ ନିଜେ, ଭକ୍ତ ପରା କହେ ଭାସି ଯାଉଅଛି ଏ ଭବ ସାଗରେ, ମୋତେ ଆବରି ନିଅ ପ୍ରଭୁ, ଆବରିକିରି ଶ୍ରୀଅଙ୍ଗ ଲଗେଇ ଦିଅ ମଣିମା, ଶ୍ରୀଅଙ୍ଗରେ ଲଗେଇ ଦିଅ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ତ ଆପଣମାନେ ଘରେ ରହି, ଦୂରରେ ରହି କ୍ଷେତ୍ର ଠାରୁ କରୁଛନ୍ତି। ଆଉ ମାତ୍ର 24 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ପହିଲିରଜ ଏବଂ ଏଇ ମାସର 22 ତାରିଖ ଦିନ ଭୋର 4 ଘଟିକା ସମୟରୁ ଆପଣମାନେ ସ୍ନାନ ବିଧିରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତି।
ଆପଣଙ୍କର ଦର୍ଶନ କରି ଆମେ ଧନ୍ୟ ହେଇଗଲୁ। ଆଜି ପହିଲିରଜର ଦର୍ଶନ ନିଶ୍ଚିତ ଭାବରେ ଆଜି ଏକ ଅପୂର୍ବ ସ୍ୱତନ୍ତ୍ର ଦର୍ଶନ। କାରଣ ପ୍ରତ୍ୟେକ ଯେତେ ପର୍ବପର୍ବାଣୀରେ ଭକ୍ତମାନେ ଚିନ୍ତା କରନ୍ତି ଯେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ପର୍ବକୁ ପାଳନ କରିବୁ। ପ୍ରତ୍ୟେକ ପର୍ବ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁଥିରେ ପ୍ରଭୁ ଆପଣ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଭରସା କରି ଆସିଛନ୍ତି କ୍ଷେତ୍ରକୁ। ଆଉ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କୁ କ'ଣ କହିବେ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର ସବୁକିଛି ପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ ଆମର, ଆଉ କେହି ନାହାନ୍ତି ପ୍ରଭୁ। ଆପଣ ହେଉଛନ୍ତି ଗତି ମୁକ୍ତି ସବୁ, ତେଣୁ ଆପଣ ହେଉଛନ୍ତି ଆମର ସବୁ। ହେ ହରି, ଆମର ଦୁଃଖକୁ ହରଣ କରନ୍ତୁ ମହାପ୍ରଭୁ, ଆମେ ଆଉ କିଛି ଦେଖିବା ପାଇଁ ଚାହୁଁନୁ। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ପ୍ରଭୁ, ଆଉ କ'ଣ ଦେଖିବୁ? ଆଉ କିଛି ଆମେ ଦେଖିବା ପାଇଁ ଚାହୁଁନୁ। ଆନ ଦର୍ଶନ ନ ଲୋଡ଼େ ନୟନ, ଆଖି ଆଉ କିଛି ଦେଖିବା ପାଇଁ ଚାହୁଁନି ପ୍ରଭୁ, କେବଳ ଆପଣଙ୍କୁ ଦେଖିବୁ। ଆପଣଙ୍କୁ ଦେଖିଲେ ଯେଉଁ ଆନନ୍ଦ, ଆପଣଙ୍କୁ ଦେଖିଲେ ଯେଉଁ ଶାନ୍ତି, ସତେ ଯେପରି ଲାଗୁଛି ସବୁ କିଛି ହାଲକା ହେଇଯାଇଛନ୍ତି ମଣିଷ, ମଣିଷ ମନ ହାଲକା ହେଇଯାଏ ପ୍ରଭୁ ଆପଣଙ୍କୁ ଦେଖିଦେଲେ। ଦୁଃଖ ରୂପିକ ଯେଉଁ ଭାର, ସଂସାରର ଯେଉଁ ବ୍ୟଥା, କାରଣ ସଂସାର ହେଉଛି ଦୁଃଖାଳୟ, ଆଉ ଏ ଦୁଃଖରୁ ସେତେବେଳେ ପାର ହେଇଯାଇଯିବ ଯେତେବେଳେ ଆପଣଙ୍କ ଦର୍ଶନ କରେ। ଆପଣଙ୍କ ଦର୍ଶନରେ ଭବବନ୍ଧନରୁ ମୁକ୍ତ ହେଇଯାଇଯିବ। ହେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ହେ ଜଗଦୀଶ, ହେ ଜଗନ୍ନାଥ, ଆପଣ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ। ତ୍ରାହିମାଂ ଭବସାଗର। ତେଣୁ ଆପଣଙ୍କର ଆଶ୍ରା, ଆପଣଙ୍କର ନାମର ଆଶ୍ରା, ଆପଣଙ୍କର ଧାମର ଆଶ୍ରା ଭକ୍ତମାନେ କରିଥାନ୍ତି। ପ୍ରଭୁ, ଆପଣଙ୍କର ଦର୍ଶନ ହିଁ ଆମେ ଚାହୁଁଛୁ। ଆଉ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ କ'ଣ କୁହନ୍ତି? ହେ ମହାପ୍ରଭୁ, ଆପଣଙ୍କର ନାମକୁ ଆମେ ଆଶ୍ରା କରିବୁ। କାହିଁକି ନା ଏ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି। ଯିଏ ଜଗନ୍ନାଥ ଜଗନ୍ନାଥ ବୋଲି ତୁଣ୍ଡରେ ଆପଣଙ୍କର ନାମକୁ ଉଚ୍ଚାରଣ କରିଦିଅନ୍ତି, ସମସ୍ତ ପାପରୁ ସେ ମୁକ୍ତ ହୋଇଯାଆନ୍ତି। ତେଣୁ ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ପ୍ରଭୁ, ଆପଣଙ୍କର ନାମ ହେଉଛି ହୀରା। ଏ ସଂସାରରେ ଯେଉଁ ହୀରା ଅଛି, ସେ ହୀରା ତ ଏଇଠି ରହିଯିବ, ଗଲାବେଳକୁ କ'ଣ ନେଇକିରି ଆମେ ଯିବା ସେ ହୀରାକୁ? କିନ୍ତୁ କେଉଁ ହୀରା ଆମେ ନେଇକିରି ଯିବା ନା ପ୍ରଭୁ ଆପଣଙ୍କ ନାମ ରୂପିକ ହୀରା। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ହୃଦୟ ରୂପିକ ସିନ୍ଧୁକରେ ଇଏ ଜଗନ୍ନାଥ ନାମ ରୂପିକ ହୀରାକୁ ସାଇତିକିରି ଯତ୍ନର ସହିତ ରଖିବାକୁ ପଡ଼ିବ। ଆଉ କ'ଣ ପ୍ରଭୁ? ଜଗନ୍ନାଥ ନାମ ଗୋଟି ମାଣି କରମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଆପଣଙ୍କର ନାମ ହେଉଛି କ'ଣ ପ୍ରଭୁ? ମାଳିକର ମାଳି। ଆଉ ଇଏ ଜଗନ୍ନାଥ ନାମକୁ ଜପିଥାଏ ଯିଏ, ଯିଏ ଜପୁଥାଏ ପ୍ରଭୁ ଆପଣ ତାକୁ ଜଗିକିରି ଥାନ୍ତି ହେ ମହାପ୍ରଭୁ। ଆଉ ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ହେଉଛି କ'ଣ ନା ମୁକ୍ତାର ହାର। ସେଇ ଭାବରେ ତ ଭକ୍ତ ଦର୍ଶନ କରୁଛନ୍ତି, ସେଇ ଭାବ ରହିଛି। ପ୍ରଭୁଙ୍କ ଦର୍ଶନ କରିବାକୁ ଗଲାବେଳକୁ ହାତ ଟେକି ଦେଉଛନ୍ତି ଆଉ ସୁନ୍ଦର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ଭରା ମନେ ମଳୟ ପବନ। ପାପ ତାପ ଭରା ମନେ ମଳୟ ପବନ। ମହାପ୍ରଭୁଙ୍କର ନାମ, ଜଗନ୍ନାଥଙ୍କର ନାମ ଯିଏ ଉଚ୍ଚାରଣ କରିଦିଅନ୍ତି, ଏ ଯେଉଁ ଭବ ତାପ, ପାପର ଯେଉଁ ତାପ ରହିଥାଏ, କାରଣ ତାପର ଅର୍ଥ ଗରମ, ଉତ୍ତାପ, ତାକୁ ସେଥିରୁ ତାପରୁ ମୁକ୍ତି ପାଇବା ପାଇଁ ଆମେ ଶୀତଳତାକୁ ଆଦରିଥାଉ, ଶୀତଳତାକୁ ଗ୍ରହଣ କରିଥାଉ। ଏବଂ ଶୀତଳ କିଏ ନା ଚନ୍ଦନ। ତେଣୁ ମହାପ୍ରଭୁଙ୍କର ନାମ ହେଉଛି ଚନ୍ଦନ ସଦୃଶ। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ଇଏ ପାପ ରୂପିକ ଗରମରୁ ପାପ ତାପ ଭରା ମନେ ମଳୟ ପବନ ଆମକୁ ଉଦ୍ଧାର କରିବେ ଭଗବାନ। ସକଳ ପାପରୁ ମୁକ୍ତ ହେବାର ଉପାୟ ଜଗନ୍ନାଥଙ୍କ ନାମର ଆଶ୍ରା। ନାମକୁ ଯିଏ ଆଶ୍ରା କରିଛି ଭବସାଗରରୁ ସେ ପାର ହେଇଛି। ଏବଂ ଜଗନ୍ନାଥ ନାମ ଗୋଟି ବହୁ ମୂଲ୍ୟ ଧନ। ଜଗନ୍ନାଥଙ୍କର ନାମ ହେଉଛି ଆଜ୍ଞା ଗୋଟେ ବହୁମୂଲ୍ୟ ଧନ। ସଂସାରରେ ଯେତେ ଯାହା ଅଛି ସବୁର ମୂଲ୍ୟ ଆପଣ ପାଇପାରିବେ, କିନ୍ତୁ ନାମର ମୂଲ୍ୟ, ନାମର ଫଳ ନିଜେ ପ୍ରଭୁ ମଧ୍ୟ ଦେଇପାରିବେ ନାହିଁ। ତାଙ୍କର ନାମକୁ ଯିଏ ଗୋଟେ ଥର ଜପ କରିଛି ସେ ଭବସାଗରରୁ ଉଦ୍ଧାର ହୋଇଛି। ତେଣୁ ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଇଏ ମନ ମନ୍ଦିରରେ ତାଲା ପକେଇକିରି ରଖିବାକୁ ପଡ଼ିବ, ନହେଲେ ଇଏ ଠାକୁରଙ୍କୁ କେହି ଧରିକିରି ରଖିପାରି ନାହାନ୍ତି। କିଏ ପାଦ ନଥାଇକିରି ରତ୍ନ ସିଂହାସନରୁ ଯିଏ ପାହୁଣ୍ଡେ ପାହୁଣ୍ଡେ ପହଣ୍ଡି ହେଇ ପଳେଇ ଆସୁଛନ୍ତି ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇ ରଥାରୂଢ଼ ହୋଇ ଏଡ଼ ବଡ଼ ଜାତ କରିଦେଇକିରି ନବଦିନାତ୍ମକ ଯାତ୍ରା ଗୁଣ୍ଡିଚା ମନ୍ଦିରରୁ ବୁଲି ଆସିକିରି ପଳେଇ ଆସୁଛନ୍ତି। ସେ ମହାପ୍ରଭୁଙ୍କର ପାଦ ଥିଲା ଆଉ ସେ ରହିଥାନ୍ତେ ରତ୍ନ ସିଂହାସନରେ? ସେ ରହିଥାନ୍ତେ ଆଉ ରତ୍ନ ସିଂହାସନରେ ତାଙ୍କର ପାଦ ଥାନ୍ତା? ତେଣୁ ସେ ପରବ୍ରହ୍ମ, ପୂର୍ଣ୍ଣ ପରମ ବ୍ରହ୍ମ। ହେ ମହାପ୍ରଭୁ, ଭକ୍ତର ଭାବର କଥା ଇଏ, ହୃଦୟର କଥା। ହେ ମହାପ୍ରଭୁ, ଆପଣଙ୍କର ପାଦ ନଥାଇ ମଧ୍ୟ ଆପଣ ସବୁ ଚାଲୁଛନ୍ତି ପ୍ରଭୁ, ସବୁଆଡ଼େ ଆପଣ ଯାଇପାରନ୍ତି। ହାତ ନଥାଇ ବିଧି ମୁତାବକ ସବୁ କର୍ମ ସବୁ କାମ କରୁଛନ୍ତି। ଜିଭ ନଥାଇ ପ୍ରଭୁ ଛପନ ପଉଟି ବ୍ୟଞ୍ଜନ ଭୋଜନ କରୁଛନ୍ତି। ହେ ମହାପ୍ରଭୁ, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହ ଘ୍ରାଣ ବିନୁ ବାସ ଅଶେଷା। ତେଣୁ ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣଧନ। ଜଗନ୍ନାଥଙ୍କ ନାମକୁ ଗାଇବା, ଜଗନ୍ନାଥଙ୍କର ହେଇଯିବା। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ନାମ ଗାଇ ସବୁବେଳେ ନାଚିବା ଗାଇବା ଆଜ୍ଞା। ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ଜଗତର କର୍ତ୍ତା ହେଉଛନ୍ତି ଆମ ମହାପ୍ରଭୁ। ତାଙ୍କରି କ୍ଷେତ୍ରରେ ଭକ୍ତ କିଏ ବସିଛନ୍ତି, କିଏ ଚାଲୁଛନ୍ତି, କିଏ ବୁଲୁଛନ୍ତି। ତେଣୁ ଜଗନ୍ନାଥ ନାମ ବିନା ନାହିଁ ଆନଗତି। ତାଙ୍କ ବିନା, ତାଙ୍କ ନାମ ବିନା ଆଉ ଗତି ନାହିଁ। ତାଙ୍କୁ ଦେଖିବା, ତାଙ୍କୁ ଧରିବା। ତେଣୁ ଜଗନ୍ନାଥ ପାଦେ ସଦା ରହୁ ମୋର ମତି, ଏଇ ଭାବକୁ ରଖିବା। ହେ ମହାପ୍ରଭୁ, ଆପଣଙ୍କର ପାଦ ପଦ୍ମରେ ମୋର ସବୁବେଳେ ମତି ରହୁ, ଭକ୍ତି ରହୁ, ଆଉ ସେଥିରୁ ମୁଁ ଶକ୍ତି ପାଏ। ତେଣୁ ସମୟ ଆସି ଉପସ୍ଥିତ, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ମାତ୍ର 24 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପହିଲି ରଜ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ଏଇ ମାସର 22 ତାରିଖରେ ଆପଣ ସ୍ନାନ ପୂର୍ଣ୍ଣିମାର ସ୍ନାନ ବେଦୀରୁ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ସମୟ ଆସି ଉପସ୍ଥିତ, ନିଶ୍ଚିତ ଭାବରେ ବାଣକୁ ବିରାମ ଦେବା ଏବଂ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।